ସକାଳୁ ସକାଳୁ ବାଇକ୍ ଧରି ବଜାର ଯାଉଥିଲେ। ହେଲେ ଯମ ଭଳି ତାଙ୍କ ଉପରକୁ ମାଡ଼ି ଆସିଲା ହାଇୱା। ଆଉ ସମସ୍ତଙ୍କ ଆଖି ଆଗରେ ତାଙ୍କୁ ଧକ୍କା ଦେଇ ମୁଣ୍ଡରେ ଚଢ଼ି ଚାଲିଗଲା ଲୌହ ଦାନବ। ଦିନ ଦ୍ୱିପହରେ ଏମିତି ଭୟଙ୍କର ଦୃଶ୍ୟ ଦେଖି ଜମା ହେଇ ପଡ଼ିଥିଲେ ଲୋକେ। ସଙ୍ଗେ ସଙ୍ଗେ ଲହୁ ଲୁହାଣ ହେଇ ପଡ଼ିଥିବା ମଣ୍ଟୁଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରୁ କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଦୁର୍ଘଟଣାର ସେ ବିକଳ ଦୃଶ୍ୟ ଏତେ ଛାତିଥରା ଥିଲା ଯେ ପୁରା ରାସ୍ତାରେ ରକ୍ତର ଛିଟା ସେମିତି ଜଳ ଜଳ ହେଇ ଦିଶୁଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛିଟିକି ପଡ଼ିଥିବା ରକ୍ତ ଉପରେ ବାଲି ପକାଇ ତାକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ସାମ୍ନାରେ ଲାଗିଥିବା ଏକ ସିସିଟିଭିରେ ଦୁର୍ଘଟଣା ବେଳର ସମସ୍ତ ଘଟଣା ରେକର୍ଡ ହୋଇଛି। ସୂଚନା ଅନୁସାରେ ନିଆଳି 60 ନମ୍ବର ରାଜ୍ୟ ରାଜପଥ ନିଆଳି ଫୁଲନଖରା ରାସ୍ତା ନିଆଳି ଥାନା ନିକଟରେ ଘଟିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ସିସିଟିଭିରେ କଏଦ ହୋଇଛି ଏହି ଦୁର୍ଘଟଣାର ସମସ୍ତ ଛାତିଥରା ଦୃଶ୍ୟ। ଘଟଣାସ୍ଥଳରେ ଜମା ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ବାଇକ୍ରେ ଜଣେ ଯୁବକ ନିଆଳି ଥାନା ଆଡ଼ୁ ବଜାର ଆଡ଼କୁ ଆସୁଥିବା ବେଳେ ହାଇସ୍କୁଲ ଖେଳ ପଡ଼ିଆ ନିକଟରେ ପଛଆଡ଼ୁ ଆସୁଥିବା ହାଇୱା ବାଇକ୍କୁ ପାର୍ଶ୍ୱରୁ ଧକ୍କା ଦେଇ ଚଢ଼ିଯାଇଥିଲା। ଯୁବକଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ପୋଲିସ ହାଇୱାକୁ ଅଟକ ରଖିଛି। ମୃତ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ମହୁଖଣ୍ଟା ଅଞ୍ଚଳର ମଣ୍ଟୁ ମିଶ୍ର। ଶ୍ରୀରାମପୁର ଇଟା ଭାଟିରେ ସେ ଦୀର୍ଘ ବର୍ଷ ହେବ କାମ କରୁଥିଲେ। ଘଟଣା ପ୍ରଘଟ ହେବା ପରେ ପୂରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।